ଭାରତର ଚନ୍ଦ୍ରଯାନ ଅଭିଯାନକୁ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା ଅବତରଣ କରିଛି। ପୂର୍ବରୁ ଚନ୍ଦ୍ରପୃଷ୍ଠର ତାପମାତ୍ରା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ରୋଭର ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫରର ସନ୍ଧାନ ପାଇଛି। ଏଥିରେ ଥିବା ଲେଜର ଇଣ୍ଡ୍ୟୁସ୍ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ ଉପକରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ଥିବା ସ୍ପଷ୍ଟ କରିଛି। ଏହାସହ ଆଲୁମିନିୟମ, କ୍ୟାଲସିୟମ, ଲୌହ, କ୍ରୋମିୟମ ଓ ଟାଇଟାନିୟମ ଭଳି ଜିନିଷ ମଧ୍ୟ ଚନ୍ଦ୍ରପୃଷ୍ଠରୁ ମିଳିଛି। ଚନ୍ଦ୍ରପୃଷ୍ଠରେ ମାଙ୍ଗାନିଜ, ସିଲିକନ ଓ ଅମ୍ଳଜାନ ମଧ୍ୟ ରହିଛି। ହାଇଡ୍ରୋଜେନ ଅଛି କି ନାହିଁ ତାହା ଉପରେ ଅନୁସନ୍ଧାନ ଚାଲିଛି। ଯଦି ତାହା ମିଳିଯାଏ ତେବେ ଚନ୍ଦ୍ରରେ ଜଳ ଥିବା ସ୍ପଷ୍ଟ ହୋଇଯିବ ବୋଲି ଇସ୍ରୋ କହିଛି। ଲିପ୍ସ ଯନ୍ତ୍ର ଦ୍ୱାରା ଚନ୍ଦ୍ରର ପୃଷ୍ଠଦେଶରେ ଥିବା ମୃତ୍ତିକା ବା ପ୍ରସ୍ତର ଉପରକୁ ଉଚ୍ଚ ଶକ୍ତିସମ୍ପନ୍ନ ଲେଜର ତରଙ୍ଗ ଫୋକସ୍ କରାଯାଏ। ଏହା ଏକ ଉତ୍ତପ୍ତ ପ୍ଲାଜମା ସୃଷ୍ଟି କରେ। ଏହି ପ୍ଲାଜମା ଆଲୋକକୁ ବିଶ୍ଳେଷଣ କରି ଉପାଦାନ ସମ୍ବନ୍ଧରେ ଜାଣିହୁଏ।